ସ୍ନେହର ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଏକ ଦରଖାସ୍ତର ନମୁନା, ଯାହାର ଶୀର୍ଷକ ରହିଛି ବର୍ଷା ଦିନ ହେତୁ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ। ଆଶା ରଖିବି ସବୁଥର ପରି ଏଥର ମଧ୍ୟ ତୁମେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ ଦରକାରୀ ବୋଲି ତୁମର ମନେ ହେବ ଏବଂ ଆଗକୁ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବାକୁ ଚାହୁଁଥିବ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ଲେଖିବ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତାହେଲେ ସବସ୍କ୍ରାଇବ୍ କରିବ। ଦରଖାସ୍ତର ଆରମ୍ଭରେ ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଳରାମପୁରର ଅଧ୍ୟକ୍ଷ ମହୋଦୟ। ଦେଖ ପିଲାମାନେ, ମାନନୀୟ ଶ୍ରୀଯୁକ୍ତ ଗୋଟିଏ ଧାଡ଼ିରେ ରହିବ, ତା ମଧ୍ୟରେ କୌଣସି କମା ରହିବ ନାହିଁ। ତାପରେ ତୁମ ସ୍କୁଲର ନାଁ ଲେଖିବ। ଯେହେତୁ ଏହା ଆଦର୍ଶ ବିଦ୍ୟାଳୟ ପିଲାଟିଏ ଲେଖୁଛି, ତେଣୁ ସେ ଆଦର୍ଶ ବିଦ୍ୟାଳୟ ଲେଖିଛି। ତୁମେ ତୁମ ସ୍କୁଲର ନାଁ ଲେଖିବ। ସ୍କୁଲର ନାଁ ପରେ କମା ରହିବ। ତାପରେ ସ୍କୁଲ ଯେଉଁ ଗ୍ରାମରେ ଅବସ୍ଥିତ ସେ ଗ୍ରାମର ନାଁ ଲେଖିବ। ତାପରେ ଅଧ୍ୟକ୍ଷ, ଯଦି ତୁମ ସ୍କୁଲର ମୁଖ୍ୟ ପ୍ରଧାନ ଶିକ୍ଷକ ହୋଇଥାନ୍ତି ତାହେଲେ ଅଧ୍ୟକ୍ଷ ଜାଗାରେ ପ୍ରଧାନ ଶିକ୍ଷକ ବୋଲି ଲେଖିବ। ତାପରେ ମହୋଦୟସୁ ଲେଖିବ। ଆଉ ମହୋଦୟ ସ୍ୱୟଂପଶୁ ଲେଖିବାର କୌଣସି ଆବଶ୍ୟକତା ନାହିଁ। ତାପରେ ରହିଲା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଯେଉଁଟାକି ବନ୍ଧନୀ ମଧ୍ୟରେ ରହିବ। ପରେ ପରେ ଲେଖିବା ବିଷୟ ବର୍ଷା ଦିନ ହେତୁ ଛୁଟି ଘୋଷଣା ନିମନ୍ତେ ପ୍ରାର୍ଥନା। ତାପରେ କ'ଣ ଲେଖିବା? ମହାଶୟ, ଏଇଠି ହିଁ କମା ରହିବ। ମାନନୀୟ ଶ୍ରୀଯୁକ୍ତ କୌଣସି ଜାଗାରେ କମା ନଥିଲା, କିନ୍ତୁ ମହାଶୟ ପରେ କମା ରହିବ, ତୁମେ ମନେ ରଖିଥିବ। ବିହିତ ସମ୍ମାନ ଏବଂ ଆନୁଗତ୍ୟର ସହିତ ଆମେ ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ବିଦ୍ୟାଳୟରେ ଅଧ୍ୟୟନରତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ନିବେଦନ କରୁଅଛୁ କି, ଏଇ କି ପରେ କମା ରହିବ, ଆଜି ସକାଳରୁ ଏ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ବର୍ଷା ଲାଗି ରହିଛି, ଅର୍ଥାତ୍ ବର୍ଷା ଲଗାତାର ନିରନ୍ତର ଭାବରେ ଲାଗି ରହିଛି। ସେଥିପାଇଁ ଅନେକ ପିଲା ବିଦ୍ୟାଳୟକୁ ଆସିପାରି ନାହାନ୍ତି। ଆମେ ଯେଉଁ କେତେଜଣ ବିଦ୍ୟାଳୟକୁ ଆସିଛୁ, ରାସ୍ତାରେ ପ୍ରବଳ ବର୍ଷା କାରଣରୁ ଭିଜି ଯାଇଛୁ। ଆମ ପୋଷାକ ସବୁ ଓଦା ସରସର ହୋଇଯାଇଛି। ବିଦ୍ୟାଳୟରେ ମଧ୍ୟ ବିଦ୍ୟୁତ ସରବରାହ ନଥିବା ଯୋଗୁଁ ଶ୍ରେଣୀ ପ୍ରକୋଷ୍ଠ ଗୁଡ଼ିକ ଭାରି ଅନ୍ଧାରୁଆ ଦେଖାଯାଉଛି। ଏଭଳି ପରିସ୍ଥିତିରେ ଆଜି ଶ୍ରେଣୀକକ୍ଷରେ ବସି ଶିକ୍ଷା ଗ୍ରହଣ କରିବା ସମ୍ଭବପର ଲାଗୁନାହିଁ। ତ ଏତିକିରେ ଆମେ ଆମର ସମସ୍ୟାଟିକୁ ବର୍ଣ୍ଣନା କଲୁ ଯେ ଆଜି ସକାଳୁ ପାଖରୁ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିଛି, ଅନେକ ପିଲା ଆସିନାହାନ୍ତି। ଯେତିକି ପିଲା ଆସିଛନ୍ତି ସେମାନେ ଆସିବା ସମୟରେ ବର୍ଷାରେ ଓଦା ମଧ୍ୟ ହୋଇଯାଇଛନ୍ତି। ପୁନଶ୍ଚ ବର୍ଷା ଯୋଗୁଁ ବିଦ୍ୟାଳୟରେ କରେଣ୍ଟ ନାହିଁ, ଯାହାଫଳରେ କ୍ଲାସରୁମ୍ ଗୁଡ଼ିକ ମଧ୍ୟ ଭାରି ଅନ୍ଧାର ଦେଖାଯାଉଛି। ତାପରେ ତା'ର ସମାଧାନ ନିମନ୍ତେ ଆମେ ଆଉ ଗୋଟେ ପାରାଗ୍ରାଫ କରିବୁ। ଏଣୁ ବିନୀତ ଭାବରେ ପ୍ରାର୍ଥନା କରୁ କି, ପୁଣି କମା, ଆପଣ ଆମ ପ୍ରତି ସହୃଦୟ ହୋଇ ଆଜିର ଦିନଟିକୁ ଛୁଟି ମଞ୍ଜୁର କଲେ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବୁ। ତା ପର ଲାଇନକୁ ଡାହାଣ ପଟେ ଲେଖିବା ଆପଣଙ୍କ ଆଜ୍ଞାଧୀନ। ଏଠି ଇତି ନିବେଦନ ଇତି କିଛି ବି ଲେଖିବା ନାହିଁ, କେବଳ ଲେଖିବା ଆପଣଙ୍କ ଆଜ୍ଞାଧୀନ। ତା ତଳକୁ ଲେଖିବା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ବୃନ୍ଦ। ତା ତଳକୁ କିଛି ପିଲାଙ୍କ ନାଁ। ବାମ ପଟେ କ'ଣ ଲେଖିବା ନା ତୁମ ସ୍କୁଲର ନାଁ ଲେଖିବ, କମା ଦେଇକି ସ୍କୁଲ ଯେଉଁ ଗାଁରେ ଅବସ୍ଥିତ ସେଇ ଗାଁରେ ନାଁ ଲେଖିବ ଏବଂ ତା ତଳକୁ ଯେଉଁ ତାରିଖରେ ତୁମେ ଦରଖାସ୍ତଟି ଦେଉଛ ସେଇ ତାରିଖଟି ଲେଖିବ। ଆଶା କରୁଛି ସମସ୍ତେ ଏଇ ଦରଖାସ୍ତଟିକୁ ବୁଝିପାରିଥିବ ଏବଂ ଏଇଭଳି ଦରଖାସ୍ତ ଲେଖିଲେ ତୁମେ ପରୀକ୍ଷାରେ ସମ୍ପୂର୍ଣ୍ଣ ମାର୍କ ପାଇବ। ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ। ଜୟ ଜଗନ୍ନାଥ।